ମୋ ମନେ ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ବହେ ସୁଲୁ ସୁଲୁ ମଳୟ ପବନ, ରାଜମାର୍ଗୀ ରାଜ ତରୁଣ, ଆହା କି ସତେ ଚନ୍ଦ୍ର ବଦନ, କ୍ଷତ୍ରିୟ କୁଳ ନନ୍ଦନ, ଋତୁରାଜ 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 ମୁରାଜ, ଆହା କି ସତେ ଚନ୍ଦ୍ର ବଦନ, କ୍ଷତ୍ରିୟ କୁଳ ନନ୍ଦନ। ଅନୁପମା ମାତା ଅର୍କେଶ୍ୱର ପିତା ଅଟେ ତାଙ୍କ ତରୁଣ ତରୁଣ ତରୁଣ। ଅନୁପମା ମାତା ଅର୍କେଶ୍ୱର ପିତା ଅଟେ ତାଙ୍କ ତରୁଣ ତରୁଣ ତରୁଣ। ଲଳି ମନେ ଆନନ୍ଦ ମନେ ସ୍ୱର୍ଗେ କରଇ ଗମନ ଗମନ ଗମନ। ରାମ ରଙ୍ଗ କୁସୁମ କାନନ ଦେଖି ମନରେ ଏକ ମଦନ, କ୍ଷତ୍ରିୟ କୁଳ ନନ୍ଦନ, ଋତୁରାଜ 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 ମୁରାଜ, ଆହା କି ସତେ ଚନ୍ଦ୍ର ବଦନ, କ୍ଷତ୍ରିୟ କୁଳ ନନ୍ଦନ, ଋତୁରାଜ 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 ମୁରାଜ, ଆହା କି ସତେ ଚନ୍ଦ୍ର ବଦନ, କ୍ଷତ୍ରିୟ କୁଳ ନନ୍ଦନ। ଆରେ ହଁ ତ, ଏଠି ବୁଲି ବୁଲି ବହୁତ ସମୟ ହେଇଗଲାଣି। ସେପଟେ ମୋ ମାତା ପିତା ମୋ ଅପେକ୍ଷାରେ ଥିବେ, ଆଉ ବଡ଼ ଭାଇ ସହିତ ମୋ ବିଦ୍ୟା ଶିକ୍ଷା କରିବାକୁ ଯିବାକୁ ପଡ଼ିବ। ତାହେଲେ ଠିକ ଅଛି, ଯାଏ ତେବେ ମୋ ବଡ଼ ଭାଇ ପାଖକୁ।
ଆରେ ଭାଇ ଋତୁ।
ହଁ ଭାଇ।
ଗୁରୁ ଆଶ୍ରମକୁ ଯିବା ପାଇଁ ତୁ କେମିତି ଭୁଲି ଯାଉଛୁ?
ନା ଭାଇ, ଭୁଲିନି ଭାଇ। ବଡ଼ ଭାଇ, ଏ ସୁନ୍ଦର ସୃଷ୍ଟିକୁ ଯିଏ ନିର୍ମାଣ କରିଛି, ଧନ୍ୟ ସେହି ସୃଷ୍ଟିକର୍ତ୍ତା। ଆଉ ବଡ଼ ଭାଇ।
ହଁ ଭାଇ।
ତାହେଲେ ଯିବା ଆମେ ବିଦ୍ୟା ଶିକ୍ଷା ପାଇଁ।
ଠିକ ଅଛି ଭାଇ। ପୃଥ୍ୱୀରାଜ ଋତୁରାଜ ବେନି ଭାଇ, ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ସଧୀରେ ସଧୀରେ ଗମନ୍ତି ବୀର ମନର ଆନନ୍ଦେ ସଙ୍ଗୀତ।
ରସ ତାଙ୍କ ଶୁଭାଶିଷ, ସ୍ନେହ ପରଶ ତାଙ୍କ ଶୁଭାଶିଷ। ନୀତି ପ୍ରତି ଆମ ପାଇଁ ଥାଉ ରହି, ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ। ସଧୀରେ ସଧୀରେ ତମ ଶିଶିର ମନର ଆନନ୍ଦେ ସଙ୍ଗୀତ ଗାଇ।
ଦେଖନ୍ତି କି ସୁନ୍ଦର
ବନ, ବ୍ୟାଘ୍ର ଭାଲୁ ସମରଣ୍ୟ, ମୃଦୁ ମୃଦୁ ବହେ ପବନ, ଟାଣି ନିଏ ଦର୍ଶକ ମନ।
ଦେଖେ ଲଛମନ ଧ୍ୟାଇ ଗଜାନନ, ଦେଖେ ଲଛମନ ଧ୍ୟାଇ ଗଜାନନ।
ସବୁବେଳେ ତୁମ ଦୟା ଥାଉ ରହି, ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ। ସଧୀରେ ସଧୀରେ ତମ ଶିଶିର
ମନର ଆନନ୍ଦେ ସଙ୍ଗୀତ ଗାଇ।
ଆରେ ଭାଇ ଋତୁ।
ହଁ ଭାଇ।
ଅଳ୍ପ କିଛି ମଧ୍ୟ ବାଟ ଗଲେ ଗୁରୁଦେବଙ୍କ ଆଶ୍ରମକୁ ପହଞ୍ଚିଯିବା।
ହଁ ଭାଇ।
ହେଲେ ଭାଇ, ଏଇ ଦେଖିଲୁ ତ କି ସୁନ୍ଦର ଶୋଭାବନ।
ହଁ ଭାଇ, ତାହେଲେ ଠିକ ଅଛି ଭାଇ।
ତେବେ ଶୀଘ୍ର ଶୀଘ୍ର ଚାଲ ଭାଇ, ଗୁରୁଦେବ ଆମ ଅପେକ୍ଷାରେ ଥିବେ।
ହଁ।
ବେଳ ହେଲେ।